ବନ୍ଦେ ମାତରମ୍। ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମାହନା ବ୍ଲକ ଅନ୍ତର୍ଗତ ଉତ୍ତମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଳିତ ଖରିଫ ଋତୁରେ ବର୍ଷାର ଅଭାବ ଯୋଗୁଁ ନଷ୍ଟ ହୋଇଛି ବୋଲି ଚାଷୀଗଣ ଅମାହନା ତହସିଲଦାର ସୀତାରାମ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ଖରିଫ ଫସଲରେ ବ୍ୟାପକ ବର୍ଷାର ଅନିୟମିତତା ଯୋଗୁଁ ବହୁ ଧାନ ଫସଲ ନଷ୍ଟ ହୋଇଯାଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡକୁ ଦୋହଳାଇ ଦେଇଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ତାମଦେଇ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ ଲୋ ଭୋଲ୍ଟେଜ ସମସ୍ୟା ନେଇ ବହୁ ଚାଷୀ ଜମିକୁ ପାଣିର ଅଭାବ ଯୋଗୁଁ ବହୁ ଧାନ ଫସଲ ମରିଯାଇଛି। ଚାଷୀଙ୍କୁ ଯେତେ ପରିମାଣରେ ୟୁରିଆ ସାରର ଯୋଗାଇବା ଉଚିତ, ତାହା ଚାଷୀଙ୍କୁ ଯୋଗାଇ ପାରିନାହିଁ। ଏଥିପାଇଁ ଚାଷୀ ୟୁରିଆ ସାରର କୃତ୍ରିମ ଅଭାବ ହେତୁ ବହୁ ଚାଷୀ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଥିବା ବୋଲି ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର ମାସରେ ଲଘୁଚାପ ହେବାରୁ ଯେଉଁ ଧାନ କ୍ଷେତ ମରିଛି, ତାହା ମଧ୍ୟ ହୋଇପାରିନି, ଯାହାକି ଚାଷୀର ଉତ୍ପାଦନ ହାର 80% କ୍ଷତି ହୋଇସାରିଛି। ତେବେ ମରୁଡ଼ି ପରିସ୍ଥିତି ସମ୍ପର୍କରେ ଉପଯୁକ୍ତ କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଯୋଗାଇବାକୁ ଚାଷୀଗଣ ଦାବି କରିଛନ୍ତି।
ଉତ୍ତମ ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଆଜି ଆମେ ତହସିଲଦାର ମହୋଦୟଙ୍କ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆଉ ଇଟା ଏ ବର୍ଷର କମ୍ ବର୍ଷା ହେଲା, ଠିକ୍ ସମୟରେ ସାର ନାଇଁ ମିଳିଲା ଏବଂ ବିଭିନ୍ନ ସମସ୍ୟା ଯେନ୍ ସୃଷ୍ଟି ହେଇଛି, ସେଥିର୍ଲାଗି ଆମର୍ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛେ। ତେଣୁକରି ତାର ସଠିକ୍ ଆକଳନ କରିକିରି କ୍ଷତିପୂରଣ ସରକାର କିପରି ଭାବରେ ଚାଷୀମାନଙ୍କୁ ଯୋଗାଇ ଦେବେ, ସେଥିର୍ଲାଗି ବୋଲିକିରି ଆମେ ଆଜି ଦାବିପତ୍ରଟେ ଦଉଛୁ ଚାଷୀମାନଙ୍କ ତରଫରୁ। ଆଜି ଦେଖବାର୍କେ ଗଲେ ଧାନ ଆମର୍ ଗରୁଆ ଚରେଇ ଦେଲୁନ, ଯେନ୍ଟାକି ଇହାଚିନି ଫସଲ କାଟବାର୍ କଥା ସେ ଧାନଟା ନାଇଁ ହୋଇ ଗୋରୁଆ ଚରେଇ ଦେଲେନ। ଆଉ ଯେନ୍ଟା ପଛେ ବର୍ଷା ହେଲା, ଲଘୁଚାପ ଜନିତ ଯେନ୍ ବର୍ଷା ହେଲା, ସେତେବେଳକେ ବି ଧାନର ତାର୍ ଟାଇମ୍ଟା ହେଇଯାଇଥିଲା ନ ବୋଲେ ସେଥିଲାଗି ବି ଧାନ ହେଇ ନାଇପାରି ସମ୍ପୂର୍ଣ୍ଣ ହିସାବେ ଅମଲଟା ନଷ୍ଟ ହେଇଯାଇଛେ। ତେଣୁକରି ଆମର୍ ଦାବି ପତ୍ର ଦଉଛୁଁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଯେ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଉ ଆଗାମୀ ଦିନରେ। ସେଥିର୍ଲାଗି ଏଇଟା ଆମ ଚାଷୀମାନଙ୍କ ତରଫରୁ ଦୃଢ଼ ଦାବି ରହିଛି।
ଚିତ୍ରସେନ ପ୍ରଧାନ ଆଜ୍ଞା।
ଇନିକେ କାଁ କରି ଆଇଛନ୍ ଆଜ୍ଞା?
ଆମର ଅଞ୍ଚଳଟା ଆମର ଉତ୍ତମ ପଞ୍ଚାୟତ ପୁରା ଫୁଲ୍ ମରୁଡ଼ି ହେଇଛି ଆଜ୍ଞା, 100% ମରୁଡ଼ି ହେଇଛି।
ତ କେତେ ମାନେ କେନ୍ କେନ୍ ଗାଁ ହେଇଛେ ମିତା ଲାଗୁଛେ?
ଆମର ଉତ୍ତମ ଗାଁଟା ହେଇଛେ, ତାପରେ ଚଣ୍ଡୀପାଲି, ଲେହ୍ଲେର, ଉଧେପାଲି ସମ୍ପୂର୍ଣ୍ଣ ମରୁଡ଼ି ଆଜ୍ଞା, ପୁରା 100% ମରୁଡ଼ି।
ତ ବର୍ତ୍ତମାନ କେନ୍ତା କରୁଛନ୍?
ବର୍ତ୍ତମାନ ନିହାତି କାଣା କରମୁ ଆଜ୍ଞା, ଆମେ ସବୁ ଭାଗେ ଗୋରା ଚଢ଼େଇ ଦେଲେନ, ଆଉ ଯେନ୍ଟା ବର୍ତ୍ତମାନ ପହଞ୍ଚିଛେ ସେ ସାମ୍ପଲ୍ ବି ଆମେ ଦେଖାବାକେ ଆଣିଛୁ ଆଜ୍ଞାକୁ। ତାପରେ ଆମର ଚାଷୀ ଭାଇମାନେ ସମସ୍ତେ ଆସିକିରି ତହସିଲ ଅଫିସକେ ଆସିଛୁ ଆଜି। ଆମେ ହଁ ସର୍ଭେ କରିବେ ବୋଲି।
ମାନେ ଦାବି ପତ୍ର ଦେଇ ଆଇଛନ୍?
ଦାବି ପତ୍ର ଦେଇଛୁ ଆଜ୍ଞା।
ଦାବି ପତ୍ରରେ କାଣା ଲେଖିଛନ୍ ଯେ?
ଦାବି ପତ୍ରରେ ଆମର କିଛି ଆମର କ୍ଷତିପୂରଣ କିଛି ଦେଲେ ସରକାର ଭଲ ହେତା, ଆମର ଦାବି କରିଛୁ।
ଦାବି ଅଛି ଯେ ତାଙ୍କର ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଏ ବର୍ଷ ତ କମ୍ ବର୍ଷା ହେଇଛି ଏବଂ ଯାହା ସରକାରଙ୍କ ବ୍ୟବସ୍ଥା ଅଛି ରିଲିଫ କୋଡ଼ ହିସାବରେ ଆମେ ତଦନ୍ତ କରି ରିପୋର୍ଟ ଦେବୁ ସରକାରଙ୍କୁ, ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ଆଜ୍ଞା, ଯେନ୍ ଦାବି ପତ୍ର ଦେଇଛନ୍ ତାର ଉପରେ କ'ଣ ମାନେ କିଛି କ୍ଷତିପୂରଣ ମିଲବା କି କାଣା?
ଯାହା ସରକାରଙ୍କର ହିସାବରେ ସେଟା ସର୍ଭେ ହେବ, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟଲି ସର୍ଭେ କରିବେ। ଯାହା ରିପୋର୍ଟ ହେବ ଆମେ ରିପୋର୍ଟ ସରକାରଙ୍କୁ ଜଣାଇବୁ। ଆଉ ସରକାର ରିଲିଫ କୋଡ଼ ହିସାବରେ ଯାହା କ୍ଷୟକ୍ଷତି ଇନପୁଟ୍ ସବସିଡ଼ି ବ୍ୟବସ୍ଥା ଯାହା ଯଦି ଆମର କ୍ଷୟକ୍ଷତି ଆକଳନ ଅଧିକା ହେଲା, ତାହେଲେ କ୍ଷୟକ୍ଷତି ଯାହା ଅଛି ସେଟା SRCଙ୍କ ଗାଇଡ଼ଲାଇନ୍ ହିସାବରେ ଦିଆହେବ।